ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ, ଚିକି ହଠାତ୍ ମୁଣ୍ଡ ବୁଲେଇ ତଲେ ପଡ଼ିଯିବେ ଆଉ ସମସ୍ତେ ଦେଖିବେ ଚିକିକୁ କ'ଣ ହେଇଛି କହି ସମସ୍ତେ ସୋଫା ଉପରେ ତାଙ୍କୁ ଶୋଇଦେବେ। ଆଉ ରାମ କହିବେ, ଚିକି ଉଠ, ତମର କ'ଣ ହେଇଛି? ପାଖରେ ଢାଇମା ଥିବେ ଆଉ ସେ ଚିକିକୁ ଚେକ୍ କରି କହିବେ। ଏପଟେ ରୁହି ହାତରେ ଗୋଟିଏ ଚିଠି ଥିବ। ସେଇ ଚିଠିରେ ଲେଖା ହୋଇଥିବ ଯେ ରୁହି ଗର୍ଭବତୀ ନାହିଁ। ସେଇ ଚିଠିକୁ ରୁହି ପଢ଼ି ମନେ ମନେ କହିବ, ଭଲ ହେଲା ଏ ଲେଟର ମୋ ହାତରେ ପଡ଼ିଗଲା, ନାହିଁ ତ ଭଲ ହେଲା ଏବେ ମୋ ପୋଲ୍ ଖୋଲି ହେଇଯାଇଥାନ୍ତା। କିଛି କଥା ନାହିଁ, ସବୁ ଏବେ ବି ମୋ କଣ୍ଟ୍ରୋଲରେ ଅଛି। ଆଉ ଏ ଇମୋସନାଲ ଅଗସ୍ତି ସେ ନକଲି ବେବି ପାଇଁ ଏବେ ମୋ ଉପରେ ଖୁସି ରହିବେ। ଖୁସି ହେବେ ନା କାହିଁକି? ଯାହା ହେଲେ ବି ଏ ଅଗସ୍ତି ପରିବାରର ଉତ୍ତରାଧିକାରୀର ମା ହେବାକୁ ମୁଁ ଯାଉଛି। ରାମ ଚିକିକୁ କହିବେ, ଆଖି ଖୋଲ ଚିକି କହି ସେ ମୁହଁରେ ପାଣି ଛିଟିବେ। ତାପରେ ଚିକିଙ୍କ ହୋସ୍ ଆସିଯିବ। ତାପରେ ରାମ ଢାଇମାଙ୍କୁ ପଚାରିବେ, କହିବେ, ଢାଇମା କ'ଣ ହେଲା, ସବୁ କିଛି ଠିକ୍ ଅଛି ନା? ଢାଇମା ରାମକୁ କହିବେ, ଠିକ୍ ନୁହେଁ, ବଢ଼ିଆ ଅଛି। ତମ ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ଚିକି ମା ହେବାକୁ ଯାଉଛି। ତାପରେ ସମସ୍ତଙ୍କ ମୁହଁରେ ହସ ଆସିଯିବ ଆଉ ସମସ୍ତେ ଖୁସି ହେଇଯିବେ। ଯେମିତି କାମିନୀ ଜେଜେମା ଖୁସିରେ କହୁଛନ୍ତି, କ'ଣ କହିଲ, ଆଉ ଥରେ କହିଲ? ତାପରେ ଢାଇମା କହିବେ, ହଁ ସତରେ ଚିକି ମା ହେବାକୁ ଯାଉଛି। କାମିନୀ ଜେଜେମା କହିବେ, ସତରେ? ଆଉ ସେ ଖୁସିରେ ପାଗଳ ହେଇଯିବେ। ରକି ଖୁସି ହେଇକି ରାମ ପାଖକୁ ଆସିକି କହୁଛନ୍ତି, ତାମାନେ ମୁଁ ଦାଦା ହେବାକୁ ଯାଉଛି। ତାପରେ ରାମ କହୁଛନ୍ତି, ୟେସ୍, ଲକି କି ବଚ୍ଚି। ଆଗକୁ କ'ଣ ହେବା ପାଇଁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଡ଼ି ରୁହନ୍ତୁ। ଚିକି ମା ହେବାକୁ ଯାଉଛନ୍ତି, ଆପଣମାନେ କେତେ ଖୁସି?